ଇତିହାସର ଚମତ୍କାର ଅଧ୍ୟାୟ ପୋଖରାନ ପରମାଣୁ ପରୀକ୍ଷଣ। ଭାରତରେ ପରମାଣୁ ପରୀକ୍ଷଣ ନେଇ ଚାରିଆଡୁ ପଡ଼ିଥିଲା ଚାପ। ଅଟଳ ନିଷ୍ପତ୍ତି ନେଇ ଆମେରିକାକୁ ଥରାଇ ଦେଇଥିଲେ ବାଜପେୟୀ। ଭାରତୀୟ ରାଜନୀତିରେ ଜଣେ ପ୍ରବୀଣ ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ ଅଟଳ ବିହାରୀ ବାଜପେୟୀ। ଜଣେ ଉଦାରବାଦୀ ନେତା ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। କେବଳ ଉଦାରବାଦୀ ନୁହେଁ, ପରାକ୍ରମରେ ବି ବାଜପେୟୀଙ୍କ ଜବାବ ନଥିଲା। ଭାରତର ପରମାଣୁ ଶକ୍ତିକୁ ଆଉ ପାଦେ ଆଗକୁ ନେବାରେ ତାଙ୍କ ଅବଦାନ ଥିଲା ଅତୁଳନୀୟ। 1974ରେ ଭାରତର ପ୍ରଥମ ପରମାଣୁ ଶକ୍ତି ପରୀକ୍ଷାର ପ୍ରୟାସକୁ ଅନେକ ଦେଶ ରୋକ ଲଗାଇଥିଲେ। ମାତ୍ର ବାଜପେୟୀ ତାଙ୍କ ଶାସନ କାଳରେ ସଭିଙ୍କୁ ଚକମା ଦେଇ ଦେଶର ପ୍ରଥମ ପରମାଣୁ ଶକ୍ତି ପରୀକ୍ଷାକୁ ସଫଳ କରିଥିଲେ। 1998 ମସିହା ମେ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ ପରମାଣୁ ପରୀକ୍ଷଣ ହୋଇଥିଲା। ଏହି ପରୀକ୍ଷଣ ପରେ ସାରା ବିଶ୍ୱରେ ଭାରତ ଏକ ପରମାଣୁ ଶକ୍ତିଯୁକ୍ତ ରାଷ୍ଟ୍ରରେ ପରିଣତ ହୋଇଥିଲା। ପରମାଣୁ ଭାରତର ସାମରିକ ଶକ୍ତିକୁ ଆହୁରି ବୃଦ୍ଧି କରିଥିଲା। ଏମିତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଅଟଳ ବିହାରୀ ବାଜପେୟୀ। ଯେତେବେଳେ ଭାରତର ପରମାଣୁ ପରୀକ୍ଷଣ ଉପରେ ଆମେରିକା ସମେତ ଚାରିଆଡୁ ଚାପ ପଡ଼ିଥିଲା, ସେତେବେଳେ ଅଦମ୍ୟ ସାହସ ଦେଖାଇଥିଲେ ବାଜପେୟୀ। ପୋଖରାନରେ ପରମାଣୁ ପରୀକ୍ଷଣ ପାଇଁ ଦେଇଥିଲେ ଅନୁମତି। ବାଜପେୟୀଙ୍କ ଅଦମ୍ୟ ସାହସ ଯୋଗୁଁ 1998 ମସିହା ମେ 11 ତାରିଖରେ ରାଜସ୍ଥାନ ପୋଖରାନରେ ହସିଥିଲେ ବୁଦ୍ଧ। ପୋଖରାନ ଭାରତର ଶକ୍ତି, ସମ୍ମାନର ସାକ୍ଷୀ। ସେହି ସାକ୍ଷୀର ମହାନାୟକ ଅଟଳ। 9 ଏପ୍ରିଲ 1998 ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିଥିଲେ ସେ ସମୟର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖ୍ୟ ପରାମର୍ଶଦାତା, ଡିଆରଡିଓର ମୁଖ୍ୟ ଏପିଜେ ଅବଦୁଲ କଲାମ। ସାଙ୍ଗରେ ଥିଲେ ପରମାଣୁ ଶକ୍ତି ଆୟୋଗ ଅଧ୍ୟକ୍ଷ ଡକ୍ଟର ରାଜଗୋପାଳ ଚିଦାମ୍ବରମ। ବାଜପେୟୀ ଦୁହିଁଙ୍କୁ ପଚାରିଥିଲେ, ପରମାଣୁ ପରୀକ୍ଷଣ କରିବା ପାଇଁ କେତେ ସମୟ ଲାଗିବ? କଲାମ କହିଥିଲେ, ମାତ୍ର 30 ଦିନ। ଏହାପରେ ସଚିବ ବ୍ରଜେଶ ମିଶ୍ରଙ୍କ ସହ ଆଲୋଚନା ପରେ ପରୀକ୍ଷଣ ପାଇଁ ମେ 10 ତାରିଖ ଧାର୍ଯ୍ୟ ହେଲା। କିନ୍ତୁ ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ଲାଟିନ୍ ଆମେରିକା ଗସ୍ତ ପାଇଁ ଦିନେ ଘୁଞ୍ଚିଥିଲା ତିଥି। ମେ 11 ଭାରତୀୟ ଇତିହାସର ମହାବୀରତ୍ୱର ଦିବସ। ପୋଖରାନ ସାରା ବିଶ୍ୱରେ କଲା କମ୍ପନ। ଭାରତର ଏହି ପରମାଣୁ ପରୀକ୍ଷଣ ଉପରେ କଡ଼ା ନଜର ରଖିଥିଲା ଆମେରିକା। ମହାକାଶରୁ ଭାରତ ଉପରେ ଘୁରିଥିଲା ଆମେରିକାର ସ୍ପାଏ ସାଟେଲାଇଟ୍। କିନ୍ତୁ ଭାଙ୍ଗି ଯାଇଥିଲା ମହାଶକ୍ତି ବୋଲାଉଥିବା ଆମେରିକାର ଗର୍ବ। ସିଆଇଏ ଏଜେଣ୍ଟ କିମ୍ବା ମାର୍ଟିନ ସାଟେଲାଇଟ୍ କିଛି ବି ଟେର୍ ପାଇଲାନି। କିଛି ବୈଜ୍ଞାନିକ ଏବଂ ଅଳ୍ପ କେତେଜଣଙ୍କୁ ଛାଡ଼ିଦେଲେ କାହା ପାଖରେ ଏହାର ସୂଚନା ନଥିଲା। ସଫଳ ପରୀକ୍ଷଣର ପ୍ରଥମ ସଂକେତ ବାଜପେୟୀଙ୍କୁ ଦେଇଥିଲେ ଡକ୍ଟର କଲାମ। ସେତେବେଳେ କଲାମ କହିଥିଲେ, ବୁଦ୍ଧ ପୁଣି ଥରେ ହସିଲେ। ପୋଖରାନ ଯାଇଥିଲେ ବାଜପେୟୀ। ତାପରେ ଦେଶବାସୀଙ୍କୁ ତାଙ୍କର ଉଦ୍ବୋଧନ ଥିଲା କାଳଜୟୀ ମହାନ ଭାରତର ଅପରାଜେୟ ଶକ୍ତିର ପ୍ରମାଣ। ଏହି ପରୀକ୍ଷଣକୁ ନେଇ ଭାରତ ଉପରେ ଅନେକ ଦେଶ କଟକଣା ଲଗାଇଥିଲେ। ଦେଶ ଭିତରେ ମଧ୍ୟ ବାଜପେୟୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏହି ମହାନ ଜନନାୟକ ଥିଲେ ଅବିଚଳିତ। ଦେଶ ତାଙ୍କ ପାଇଁ ସବୁଠୁ ବଡ଼। ଦେଶର ସମ୍ମାନ, ଶକ୍ତି ତାଙ୍କ ପାଇଁ ଶ୍ରେଷ୍ଠ। ବାଜପେୟୀଙ୍କ ଏହି ଅଟଳ ନିଷ୍ପତ୍ତି ସାରା ବିଶ୍ୱରେ ଭାରତକୁ ଦେଇଥିଲା ଏକ ମହାଶକ୍ତିର ପରିଚୟ। ବୃଦ୍ଧି ପାଇଥିଲା ଭାରତର ଶକ୍ତି ଓ ସମ୍ମାନ। Bureau report, rising Odisha.